ହ୍ୟାପି ମକର ସଂକ୍ରାନ୍ତି। ଦେଖୁନ୍, ଏଇଟା ମକର ସଂକ୍ରାନ୍ତିର ଭିଡ଼ିଓ, ଯେନ୍ଟାକି ଆମେ ଯାଇଥିଲୁ ମନ୍ଦିର। ଆଉ ଏଇଟା ନା ସେର୍ନି ମନ୍ଦିର। ଆଉ ଏଇ ମନ୍ଦିରଟା ମୁଇଁ ଆପଣମାନଙ୍କୁ ଭାଇଜନ୍ତିଆ ବାଲା ଯେନ୍ ବ୍ଲଗ୍ ସେଥିରେ ଦେଖେଇଥିଲି। ଆଉ ଯେନ୍ ମନ୍ଦିର ଯାଉଛୁ ନା, ରାସ୍ତାରେ ଏଇ ମନ୍ଦିର ବି ପଡ଼୍ସି, ତ ଏଇ ମନ୍ଦିର ପହଲା ଆସ୍ଲୁ। ଆଉ ଭିଡ଼ିଓକେ ବିଲକୁଲ ବି ସ୍କିପ୍ ନାଇଁ କରବେ। ଆଜି ଗୋଟେ ଉଭା ମନ୍ଦିରଟେ ମୁଇଁ ଆପଣମାନଙ୍କୁ ଦେଖାବି। ଏନ୍ତେରେ ସମସ୍ତେ ଆସିକିରି ଦେଖି ନାଇଁ ପାରନ୍, ତ ମୁଇଁ ଭିଡ଼ିଓରେ ବନେଇକି ଆଣିଛେଁ, ତାକି ସମସ୍ତେ ଦେଖିପାରିବେ, ଯେନ୍ମାନେ ବି ମୋର୍ ଭିଡ଼ିଓକେ ଦେଖୁଛନ୍ ଦେଖିପାରିବେ ବୋଲି। ଆଉ ଯିବାରଟା ତ ଯାଇଛେଁ ବହୁତ ଥର, ବାକି ସେତ୍କି ବେଲେ ମୁଇଁ ଭିଡ଼ିଓ ନାଇଁ ବନଉଥାଇ, ତ ନାଇଁ ଦେଖେଇ। ଆଉ ଯେହେତୁ ଏବେ ଭିଡ଼ିଓ ଦଉଛେ ନା, ତ ବନେଇକିରି ଆଣିଛେଁ। ଆଉ ସ୍କିପ୍ ନାଇଁ କରବେ, ଦେଖିପାରିବେ। ବହୁତ ହି ବଢ଼ିଆ ମନ୍ଦିରଟେ, ମାନେ ଉଭା ମନ୍ଦିରଟେ ସେଟା। ଆଉ ପୁରା ଜଙ୍ଗଲ ଭିତରେ ଅଛେ ମନ୍ଦିରଟା, ଆଉ ବହୁତ ଶାନ୍ତି ଲାଗ୍ସି ସେ ମନ୍ଦିରକେ ଯିବେ ବୋଇଲେ। ତ ଦେଖାବି ଆପଣମାନଙ୍କୁ, ଦେଖିବେ। ଆଉ ଏଇଟା ସେର୍ନି ମନ୍ଦିର। ଆଉ ସେର୍ନି ମନ୍ଦିରରେ ଏଇଟା ଅଛୁଁ ଆଉ ଟିକେ ପୂଜା କରୁଛୁଁ। ଆଉ ତାରପରେ ଯିମୁ ଆମେ। ଆଉ ସେର୍ନି ମନ୍ଦିରର ଚାରିଆଡ଼େ ଟିକେ ଦେଖେଇ ଦଉଛେଁ ଆପଣମାନଙ୍କୁ। ଆଉ ଏଇଟା ଆମର୍ ଗାଁରୁ ନା 5 କିଲୋମିଟର ବାଗିର ହେବା, ବେଶୀ ଦୂର ନୁହେଁ ସେ। ତ ଏଇଟା ଚାଲନୁ ଆମେ ଫିର୍ ଆର ମନ୍ଦିରକେ। ତ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ, ବିଲକୁଲ ବି ସ୍କିପ୍ ନାଇଁ କରବେ। ଭଲ ଲାଗ୍ବା ବେଲେ ଲାଇକ୍ କରିଦେବେ, ବହୁତ ସାରା ସେୟାର କରବେ। ଯେନ୍ମାନେ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍, ମୂଳରୁ ମୋତେ ସପୋର୍ଟ କରୁଛନ୍, ସେମାନଙ୍କୁ ବହୁତ ସାରା thank you, ବହୁତ ବହୁତ thanks. ଯେନ୍ମାନେ ଦେଖୁଛନ୍ ସେମାନଙ୍କୁ ବି thanks. Please subscribe କରିଦେବେ। ଆଉ ସବସ୍କ୍ରାଇବ୍ କଲା ପରେ ନା ଯେନ୍ ବେଲ୍ ଆଇକନ୍ ଥିସି, ସେଟାକେ ପ୍ରେସ୍ କରିଦେବେ। ଆଉ ତାରପରେ ଆଇବା ତିନିଟା ଅପସନ୍, ଆପଣମାନେ ଅଲ୍ରେ କ୍ଲିକ୍ କରିଦେବେ ବେଲେ ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ନିକେ ପହଞ୍ଚି ଯିବା। ତ ନାଇଁ ତ ନା ସବସ୍କ୍ରାଇବ୍ ନାଇଁ କରବେ ଆଉ ବେଲ୍ ଆଇକନ୍ ନାଇଁ ଦବାବେ ବେଲେ ଜାଣି ନାଇଁ ପାରନ୍ ମୁଇଁ କେବେ ଭିଡ଼ିଓ ଦଉଛେଁ ବୋଲି। ଆଉ ହେନ୍ତା କରିଥିବେ ବେଲେ ଆପଣମାନେ ଜାଣି ପକାବେ, ନୋଟିଫିକେସନ୍ ପହଞ୍ଚି ଯିବା। ତ ଦେଖୁନ୍, ଏଇଟା ଯାଉଛୁଁ। ଆଉ ପୁରା କେଚରା ହେଇଥିଲା ରାସ୍ତା, ବହୁତ ଧୂଳି ଉଡ଼ୁଥିଲା। ଫିର୍ ବି ଏ ମନ୍ଦିରଟା ଭଲ୍ ଲାଗ୍ସି ବେଲେ ଆଜି କହିଲି ଟିକେ ସେ ମନ୍ଦିରକେ ଯାଉଁ ବୋଲିକିରି। ଆଉ ଖାସ୍ ଆପଣମାନଙ୍କର୍ ଲାଗି ହିଁ ଗଲି ଆଜି ମୁଇଁ, ଆଉ ଭିଡ଼ିଓ ବନାମି ବୋଲି। ତ ଗଲୁ ଏଇଟା ସେ ମନ୍ଦିରକେ ଆଉ ପହଞ୍ଚି ଯିମୁ, ଆଉ କମ୍ ବାଟ ହିଁ ଅଛି। ଆଉ ଦେଖୁନ୍, ପହଞ୍ଚି ଗଲୁ। ଆଉ ଏଇଟା ମୁଇଁ ଟିକେ ଟିକେ ଦେଖେଇ ଦଉଛେ ଆପଣମାନଙ୍କୁ। ଆଉ ଏଇଟା ନା ରାସ୍ତା, ଏଇଟା ପଛ ପାଖର ରାସ୍ତା। ତ ପାଣି ନେଇ ଯିମି ବୋଲି ଏଇଟା ବାହାରିଛେ। ଆଉ ତ ଚାଲୁନ୍ ପାଣି ଆଣମା ମହାପ୍ରଭୁଙ୍କର୍ ଲାଗି। ଆଉ ଏଇଟା ଯାଇଥିଲି ପାଣି ଆଣବାର୍ ଲାଗି, ବହୁତ ହି ସ୍ଲିପ୍ କରୁଥିଲା। ତ ଏଇଟା ଦେଖୁନ୍, ସାମ୍ନା ଅଛି ଏଇଟା ମନ୍ଦିରର, ମାନେ ପଛ ଆଡ଼ର ଏଟା ଅଛି। ଆଉ ଏଇଟା ବୃଷଭ ଅଛନ୍। ପଛଆଡ଼ୁ ତ ଏନ୍ତା ଥିସନ୍ ନା ସବୁ ମନ୍ଦିର, ସବୁ ଶିବ ମନ୍ଦିରରେ ଏନ୍ତା ଥିସନ୍। ଆଉ ବହୁତ ଭିଡ଼ ଥିଲା ମନ୍ଦିରଟା, ମୁଇଁ ଭାବି ବି ନାଇଁ ଥାଇ ଏତେ ଭିଡ଼ ଥିବା ବୋଲି। ଆଉ ଦେଖୁନ୍, ଏଇଟା ମୁଇଁ ପାଣି ଆଣବାର୍ ଲାଗି ଯାଉଛେଁ। ଆଉ ପାଣି ଟିକେ ଦୂରରେ ହିଁ ଅଛି, ତ ଯାଉଛେଁ। ଏଇଟା ଝିଅ ନା ଭିଡ଼ିଓ କଲା ପଛ ଆଡ଼ୁ, ତ କରିଦେଇଛି ଟିକେ। ଆଉ ଚାଲୁନ୍ ପାଣି ଆଣମା। ଆଉ ପାଣି କେନୁ ଅଣା ହେସି, ଜାଗାଟା କେନ୍ତା ଦିଶୁଛି ଯେ ଦେଖୁନ୍ ଆପଣମାନେ। ବହୁତ ହି ସୁନ୍ଦର ଜାଗାଟେ, ମାନେ ଆସିକିରି ନା ରନ୍ଧାବଢ଼ା କରିକି ଖାଇକି ଗଲେ ବି ଇନୁ ଚଲବା। ଆଉ ଯେନ୍ମାନେ ଆସବାର୍ ଲାଗି ଚାହୁଁଛନ୍, ଯେନ୍ମାନଙ୍କୁ ଜଙ୍ଗଲର ପରିବେଶଟା ବହୁତ ଭଲ୍ ଲାଗ୍ସି, ସେମାନେ ଏଇ ଜାଗାକେ ଆସିପାରବେ। ଆଉ ଏଇଟା ଲେଫ୍ରି ଖଣ୍ଡି ମନ୍ଦିର, ଇ ମନ୍ଦିରର ନାଁ ହଉଛି ଲେଫ୍ରି ଖଣ୍ଡି ମନ୍ଦିର ଆଉ ସିଦ୍ଧେଶ୍ୱର ବାବା। ତ ଜାଣିଲେ ଆପଣମାନେ। ଆଉ ଯେନ୍ମାନେ ବି ଆସବାର୍ ଲାଗି ଚାହେଁସନ୍ ନା, ଆରାମରେ ଆସିପାରବେ। ଆଉ ମୋର୍ ଝିଅ ତ କହେଲା, ମାନେ ଆମେ ଏଇନେ ଆସିକିରି ପାପା ରନ୍ଧାବଢ଼ା କରିକିରି ଖାଇକି ଗଲେ ହେବା କିନି ବୋଲି, ତ ଆରାମରେ ହେଇପାରବା। ଆଉ ଇଏ ଆଏସନ୍, ଆଉ ଆମେ ଯେବେ ବି ଆସିଛୁଁ ତ ବୁଲି ବୁଲାକିରି ଯାଏସୁଁ। ଆଉ ଗୋଟେ ଥର ଆସିଥିଲୁ, ଖାଇକିରି ବି ଯାଇଥିଲୁ, ଭଲ୍ ଲାଗ୍ସି। ଆଉ ଦେଖ୍ମୁ ଫେର୍ କେବେ ଗୁଟେ ଯେବେ ବି ଯାଇକି ସେନୁ କର୍ମୁ, ରନ୍ଧା ବଢ଼ା ଯାହା ବି କର୍ମୁ ନା, ଫିର୍ ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଦେଖୁନ୍, ଏଇଟା ପାହାଚ ପାହାଚ ହେଇଛେ। ଆଉ କେନ୍ ବାଟେ ପଟେ ଯିମି କି ସେପଟେ ଯିମି ବୋଲି ଟିକେ କନଫ୍ୟୁଜ୍ ହଉଛେ। ଆଉ ପାଣି ତ କମ୍ ଥିଲା, ବାକି ବହୁତ ହି ପଥର ମାନେ ଯେନ୍ ଥିଲା ନା, ବହୁତ ହି ସ୍ଲିପ୍ କରୁଥିଲା। ତ କେନ୍ ଆଡ଼ୁ ଯାଇକିରି ଆଣମି ବୋଲି ଦେଖୁଛେଁ ଏଇଟା। ତ ଯେନ୍ତାକି ଆପଣମାନେ ଦେଖିଲେ, ବାଜା ଖୁଳ ଆଉ ଗିନି ଦେଖଲେ ରହି ନାଇଁ ହୁଏ ବୋଲି। ଆଉ ସେଟା କାଏଁ ଥିଲା କି ଜାଣବାର୍ ଲାଗି ଆମକୁ ଆପଣମାନଙ୍କୁ ଭିଡ଼ିଓ କଣ୍ଟିନ୍ୟୁ କରବାକେ ପଡ଼ବା। ଆଉ ଦେଖିବେ କାଏଁ ଥିଲା କି ସେଟା କହିଛେଁ ଯେ ଦେଖିବେ ଆପଣମାନେ। ତ ସେଥିଲାଗି ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ତାପରେ ଜାନିପାରିବେ ଆପଣମାନେ। ଆଉ ଆଜିର ଭିଡ଼ିଓଟା ନା ସମସ୍ତେ ଏନ୍ଜୟ କରିବେ ବୋଲି ଭାବୁଛେଁ। ଆଉ ଏମିତି ଆସିକିରି ଦେଖି ନାଇଁ ହୁଏ, ତ ଏ ଜାଗାଟା ସମସ୍ତେ ଦେଖିବେ ବୋଲିକିରି ସେୟାର କରୁଛେଁ। ଆଉ ବହୁତ ସାରା ସେୟାର କରିବେ ବୋଇଲେ ନା ଜାଣିପାରିବେ ସମସ୍ତେ, ଏନ୍ତା ବି ଗୋଟେ ବହୁତ ହି ସୁନ୍ଦର ମନ୍ଦିରଟି ଜଙ୍ଗଲ ଭିତରେ ଅଛି ବୋଲି। ଇଆଡ଼ର ଆଖପାଖ ଲୋକ ତ ସମସ୍ତେ ଜାଣିଛନ୍, ବାକି ଦୂର ଦୂରର ଲୋକମାନେ ଜାଣି ବି ପାରବେ। ଆଉ ମନ୍ଦିରର କିଛିଟା ଉନ୍ନତି ବି ହେବା, ତ ସେଥିଲାଗି ମୁଇଁ ସେୟାର କରୁଛେଁ। ଆଉ ଯେନ୍ମାନେ ଦେଖୁଛନ୍ ସେମାନେ ବି ପ୍ଲିଜ୍ ସେୟାର କରିବେ। ଆଉ ଏଇଟା ଉଭା ମନ୍ଦିରଟେ ଆଉ ବହୁତ ପ୍ରତ୍ୟକ୍ଷ ମନ୍ଦିର, ଆସିଲେ ହିଁ ଆପଣମାନେ ଜାଣିପାରିବେ। ତ ଦେଖୁନ୍, ଏଇଟା ପାଣି ଧରି ଆସିଲିନ ମୁଇଁ। ପାଣି ଧରିକି ଏଇଟା ପାହାଚ କେତେଟା ପାହାଚ ଥିଲା, ଆଉ ପାହାଚ ତ କମ୍ ହିଁ ଥିଲା, ବାକି ଏନ୍ତା ଏ ସବୁ ରାସ୍ତା ଥିଲା। ଆଉ ଯାଉଛି ଏଇଟା ପାଣି ନେଇକିରି। ଆଉ ଏଇଟା ନା ରନ୍ଧା ଘର ତାଙ୍କର, ଆଉ ଇନ ରନ୍ଧା ବଢ଼ା ହଉଥିଲା। ବହୁତ ଜଣ ବି ଥିଲେ, ଆଉ ଆମକୁ ବି ଇଚ୍ଛା ଲାଗୁଥିଲା ଟିକେ ରହିକିରି ଆସ୍ମୁ ବୋଲି, ବାକି ନାଇଁ ସମ୍ଭବ ହେଲା, ତ ପଳେଇ ଆସିଲୁ। ଆଉ ଏଇଟା ଲାଇନ୍ ଲାଗିଛୁ। ଏଟା ବାହାରେ ବି ଏତେ ଜଣ ଅପେକ୍ଷା କରିଛନ୍। ଦେଖୁନ୍, ବହୁତ ହି ଭିଡ଼ ଥିଲା ମନ୍ଦିରଟା। ମତେ ମାନେ ଇଚ୍ଛା ଲାଗୁଥିଲା କି କାଶ ସେଠି ରହିଯାଇତି। ମନ୍ଦିରର ପରିବେଶଟା ବହୁତ ହି ଶାନ୍ତି ଲାଗ୍ସି ନା, ଭଲ ଲାଗ୍ସି। ଦେଖୁନ୍, ପୁରୁଣା ମନ୍ଦିର କିନ୍ତୁ ବହୁତ ଭଲ ଲାଗ୍ସି ମନ୍ଦିରଟା। ଇ ମନ୍ଦିର ବୋଲି କାଣା, ମନ୍ଦିର ମାତ୍ରେ ହିଁ ଭଲ ଲାଗ୍ସି। ତ ଦେଖୁନ୍, ଏଇଟା ଇଏ ବାହାରୁ ଉଠେଇ ଦେଇଥିଲେ ଫଟୋ, ଆଉ ମା ଝିଅ ଏଇଟା ଟାକିଥିଲୁ ଲାଇନ୍ରେ। ତାପରେ ଏଇଟା ଚାଲିଲା ପୂଜା ପୂଜି, ଯେନ୍ଟାକି ଭିତରେ କରୁଛୁ ପୂଜା।
ଚନ୍ଦ୍ରଭାସ୍ତେ ଚକ୍ରେ ସମହରେ ଗଙ୍ଗାଧରେ ଶଙ୍କରେ ସର୍ପବିସ୍ତ କଣ୍ଡ କଣ୍ଡରେ ପ୍ରତିବସାନରେ ଦଧିତ ସୁନ୍ଦର ମର୍ଧର ସାରରେ ମୋକ୍ଷାର୍ଥಂ କୁରୁ ଚିତ୍ତಂ କିଂ ମକିଳା ମନତୁ କିଂ କର୍ମିବି କିଂ ଧନବାପି କରିବି ପ୍ରାର୍ଥନା କିମ୍ବା ପୁତ୍ର ମିତ୍ର କଳତ୍ର ଦେହେନ ଗେହନ ଜ୍ଞାତି ତତ୍ତ୍ୱ ସଦା ସତ୍ମର୍ଥं ଗୁରୁବାକ୍ୟ ଭଜ ଭଜ ଶ୍ରୀ ପାର୍ବତୀ ବଲ୍ଲଭ ଆୟୁର୍ନସତି କସ୍ମାଂ ଜାତି ପୁତାତି ପୁନର୍ଦିବସ କାଳ ଜଗତ ପ୍ରତ୍ୟେକಂ ଲକ୍ଷ୍ମୀ
ବହୁତ ଭିଡ଼ ଥିଲେ ବେଲେ କାଠି ବି ମନା କରୁଥିଲେ। ଆଉ ଭିଡ଼ ଥିଲେ ବି ବେଶୀ ଗଲେ ଧୂଆଁ ଧୂଆଁ ହେଇଯାଏସି ନା, ବି ବାହାରିକି ଦେବାର କଥା। ତ ଦେଖୁନ୍, ଏଇଟା ସିଦ୍ଧେଶ୍ୱର ବାବା, ସମସ୍ତେ ଦର୍ଶନ କରିଦଉନ୍। ଯେନ୍ ଆଡ଼େ ବି ଯିଏ ଯାଇ ନାଇଁ ପାରବାର୍ ନା, ଏନ୍ତା ଭିଡ଼ିଓରେ ହିଁ ଟିକେ ଟିକେ ଦେଖବାର୍ ଲାଗି ଯେନ୍ ମିଲ୍ସି, ଭଲ୍ ବି ଲାଗ୍ସି।
କରଚରଣ କୃତಂ
ଆଉ ଯେନ୍ ଜାଗା ନାଇଁ ବି ଜାନିଥିବ, ସେ ବାବଦରେ ଜାଣି ବି ଯାଏସି।
ଜୟ ଜୟ କରୁଣାଧି ଶ୍ରୀ ମହାଦେବ ଶମ୍ଭୁ ଗାତ୍ର ଭସ୍ମସ୍ତଂ ସୁମନ୍ତସ୍ତଂ ହସ୍ତ କପାଳସ୍ତଂ ଭକ୍ତାଙ୍ଗ
ତ ଦେଖୁନ୍, ଏଇଟା ପାଣି ଦଉଛନ୍ ଆଉ ଭୋଗ ବି ଲଗେଇଦେଲେ ନ, ଭୋଗ ଆନିକିରି ଦଉଛନ୍।
କୁଣ୍ଡଳେ ଗଙ୍ଗା ଫେନ ଚନ୍ଦ୍ରସିତ ମୂର୍ଧନି ସ୍ୱୟଂ ସବିତ ପାପତଂ ଶଙ୍କରಂ ଇତି ଶ୍ରୀମତ୍ସଂଗାସମ୍ପରಂ କର୍ପୂରଗୌରಂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବାନୀ ସହିତ ନମାମି।
ତାପରେ ଇନ ହିଁ ଆଉ ଦୁଇଟା ବି ମନ୍ଦିର ଅଛନ୍, ତ ସିଆଡ଼େ ଯିମା ଫିର୍।
ବନ୍ଦେ ଦେବಂ ଗୁରୁ ବନ୍ଦେ ଜଗତ୍କାରଂ ବନ୍ଦେ ସ୍ୱସମକୃତିଂ ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ପଦ୍ମାସନ।
ଦେଖୁନ୍, ଏଇଟା ଆଉ ଗୋଟେ ଜାଗାରେ, ମାନେ ସେଇ ପାଖେ ହିଁ ସାମ୍ନାରେ ହିଁ ଅଛନ୍ ଏଇଟା, ଆଉ ଦେବୀ ଅଛନ୍, ଆଉ ଇନେ ବି ହିଁ ପୂଜା କରସନ୍। ତ ଏନେ ବି ଟିକେ ପୂଜା କରିଦେମା, ତାରପରେ ଫିର୍ ଆଉ ଗୋଟେ ଜାଗାକେ ଯିମା, ଯେନ୍ଟାକି ଉପରେ ଅଛନ୍ ହନୁମାନ, ଆଉ ଉପରକେ ଯିମା। ତ ଦେଖୁନ୍, ଏଇଟା ପୂଜା କରୁଛନ୍, ଆଉ ସମସ୍ତେ କରୁଥିଲେ ପୂଜା, ଆଉ ଆମେ ବି କଲୁ। ତ ଦେଖୁନ୍, ଏଇଟା ଇନୁ ପୂଜା ସରିଗଲାନ, ଆଉ ତାରପରେ ଯିମା ଏବେ ପାହାଚ ଚଢ଼ିକିରି ଆଉ ଉପରେ ଗୋଟେ ମନ୍ଦିର ଅଛନ୍ ମହାପ୍ରଭୁ, ଆଉ ସେନ୍କେ ଯିମା। ତ ମୋର୍ ସାଙ୍ଗେ ହିଁ ଚାଲୁନ୍ ଆପଣମାନେ, ଦେଖାମି ଆପଣମାନଙ୍କୁ। ଆଉ ଏଇଟା ନା କୀର୍ତ୍ତନ କର, ଭାଗବତ କୀର୍ତ୍ତନ ଏନ୍ତା କରବାର୍ ଲାଗି ସବୁ ବସିଛନ୍। ଆଉ ଯେନ୍ ଏଇଟା ଦେଖୁନ୍, ଉପରେ ଅଛନ୍, ଏଇଟା ଏନ୍ତା ପାହାଚ ଚଢ଼ିକିରି ଯାଉଛନ୍ ସମସ୍ତେ ସେ ଉପରକେ। ଆଉ ଉପରେ ଅଛନ୍, ଆଉ ସାଇଡ଼୍ରେ ଗୋଟେ ବାଉଁଶ ଗଛ ଅଛି, ଆଉ ସାଇଡ଼୍ରେ ନା ଏନ୍ତା ପଥର ସବୁ ଅଛି, ଆଉ ସେନେ ମନ୍ଦିର ଅଛନ୍। ଆଉ ଦେଖୁନ୍, ଏଇଟା ପୁରା ପୁରୁଣା ମନ୍ଦିର ଏ।
ଆଉ ଉଭା ମନ୍ଦିର ବୋଲି ସମସ୍ତେ କହେସନ୍ ଆଉ ବହୁତ ପ୍ରତ୍ୟକ୍ଷ ବୋଲି କହେସନ୍। ତ ଦେଖୁନ୍, ଏଇଟା ଭିତରେ ବି ଯାଇକରି ପୂଜା କର୍ମା। ଆଉ ଏତେ ଜଙ୍ଗଲ ଭିତରେ ବି ଦେଖୁନ୍ କେତେ ଭିଡ଼ ଥିଲା ମନ୍ଦିରଟା ଯେ, ମାନେ ସେତ୍କି ସମସ୍ତଙ୍କର ବିଶ୍ୱାସ ଅଛେ ବୋଲି ତ ଆସୁଛନ୍ ଇନକେ ଆଉ ପୂଜା ବି କରୁଛନ୍ ସମସ୍ତେ। ତ ଆପଣମାନେ ବି ମନେ ମନେ ମାନସିକ କରିକିରି ପୂଜା କରୁନ୍, ଦେଖିବେ ସିଓର, ମାନେ ଯାହାର ବି ଯେନ୍ ମାନସିକ ଥିବା ନା, ଭାବୁଛେଁ ସିଓର ସକ୍ସେସ୍ ହେବେ ସିଦ୍ଧେଶ୍ୱର ବାବାଙ୍କ କୃପାରୁ ବୋଲିକିରି। ଆଉ ତ ଆସବେ ସମସ୍ତେ ଇନକେ। ଆଉ ଦେଖୁନ୍, ଏଇଟା ପୂଜାପୂଜି କଲୁଁ ଆଉ ସାଇଡ଼୍ରେ ଏନ୍ତା ନା ଫଟୋ ଉଠାବା ଲାଗି ଟିକେ ଇଚ୍ଛା ଲାଗଲା ବୋଲେ ସମସ୍ତେ ଫଟୋ ବି ଉଠେଇଦେଲୁ। ଆଉ ଝିଅ ଉଠେଇଦେଲା ଫଟୋ ଏଇଟା, ଆଉ ଝିଅ ନିଜେ ବି ଉଠାଲା, ଆଉ ସମସ୍ତେ ହିଁ ଉଠେଇଦେଲୁ ଟିକେ ଟିକେ। ଭଲ ଲାଗୁଥିଲା ସବୁ ଭ୍ୟୁ ମାନେ। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଯେ ବି ବତାବେ ସିଓର କମେଣ୍ଟରେ। ଆଉ ତ ଦେଖୁନ୍, ଏଇଟା ଉପରୁ କେନ୍ତା ଦିଶୁଛି ଚାରିଆଡ଼ର ଭ୍ୟୁ ଯେ, ବହୁତ ହି ସୁନ୍ଦର ଦିଶୁଥିଲା। ଆଉ ଆଜିର ଭିଡ଼ିଓଟା ନା ଲମ୍ବା ହେଇଯାଇଛି, ଫିର୍ ବି ପ୍ଲିଜ୍ ଦେଖବା ଲାଗି ଚେଷ୍ଟା କରବେ, ସ୍କିପ୍ ନାଇଁ କରବେ। ସ୍କିପ୍ କରିଦେବେ ବୋଲେ ନାଇଁ ଜାନିପାରନ୍ ଆପଣମାନେ। ଯେହେତୁ ଗୋଟେ ଜାଗାକେ ଦେଖେଇଛେ, ପୁରା ଦେଖିବେ ବୋଲେ ହିଁ ଜାଣିପାରିବେ, ନହେଲେ ନାଇଁ ଜାନିପାରନ୍। ତ ଦେଖୁନ୍, ଭିତରେ ପୂଜା କରୁଛନ୍ ଆଉ ବସି ଯାଇଛେଁ ହେନୁ ଟିକେ ଦେଖ୍ମି ବୋଲି। ଆଉ ପଚାରିଲି ତାଙ୍କୁ ବସିଲେ ଚଳବା କେଁ ବୋଲି, ବୋଇଲେ ହଁ ବୋଇଲେ। ଆଉ ଦେଖୁନ୍, ଏଇଟା ଚାରିଆଡ଼େ ଟିକେ ଦେଖେଇ ଦଉଛେଁ ଆପଣମାନଙ୍କୁ। ଆଉ ଦେଖୁନ୍, ଏଇଟା ମୁଇଁ ବସି ଯାଇଛେଁ ଟିକେ, ମୋତେ ଭଲ ଲାଗଲା ବୋଇଲେ ନା ମୁଇଁ ଟିକେ ବସି ଯାଇଛେଁ। ଦେଖୁନ୍, ଏଇଟା ସେ ମହାପ୍ରଭୁ ପୂଜା ପାଉଛନ୍। ଆଉ ଇନ ନା ମକର ସଂକ୍ରାନ୍ତି ଦିନ ମାନେ ଆମର୍ ଗାଁରେ, ଆଉ ଏଇଟା ଦେଖୁନ୍, ସେଇ ଉପରୁ ଟିକେ ଚାରିଆଡ଼େ ଦେଖେଇ ଦଉଛେଁ। ଆମର୍ ଏପଟେ ସମସ୍ତେ ବିରି ପିଠା କରିକିରି ଦିନ ସାରା ଖାଏସନ୍, ରାଶି ଖିରି ଆଉ ବିରି ପିଠା। ତ ମୁଇଁ ତ ସବୁ ବନେଇ ଦେଇକିରି ଆସିଛେଁ, ବାକି ଆପଣମାନଙ୍କର ସାଙ୍ଗେ ସେୟାର କରି ନାଇଁ ପାରଲି। ବନେଇ ଦେଇକିନା ମାନେ ଆମେ ତିନି ଜଣ ଆସ୍ଲୁ, ଆମେ ତ ନାଇଁ ଖାଇ, ଆଉ ବାକିମାନଙ୍କୁ ସମସ୍ତଙ୍କୁ ଦେଇଦେଲି ଆଉ ଆମେ ଆସିଛୁଁ। ଆଉ ଦେଖୁନ୍, ଏଇଟା ଯେନ୍ କହୁଥିଲି ନା, ଏ ବିଲକୁଲ ବି ସମ୍ଭାଳି ନାଇଁ ପାରନ୍, ମାନେ ଖୋଳ ଆଉ ଗିନି ବଜାବାରଟା ଦେଖିଲେ ବୋଇଲେ ଆମେ ସାଇଡ଼୍ରେ ଥାଇକିରି ହିଁ ଦେଖୁଥିଲୁ।
ହେ ସ୍ୱର୍ଗ ସ୍ୱର୍ଗାଦି ଲକ୍ଷଣ ରକ୍ଷିତಂ।
ଆମେ ସାଇଡ଼୍ରେ ଥାଇକିରି ହିଁ ଦେଖୁଥିଲୁ ଆଉ ଝିଅ ବନଉଥିଲା ଭିଡ଼ିଓ। ବାକି ଯେନ୍ତା ଦେଖିଲେ ନା ବିଲକୁଲ ବି ରହି ନା ପାରିଲେ ଆଉ ଯାଉଛେ ମୁଇଁ ବି ହେନ୍କେ ବୋଲି ଯାଇକି ବସି ଦେଇଛନ୍। ଦେଖିବେ ଆପଣମାନେ, କଣ୍ଟିନ୍ୟୁ କରିବେ ବୋଲେ ଜାଣିପାରିବେ। ଆଉ ଯାଇକି ବସିକିନା ଗିନି ବି ବଜାଲେ ଆଉ ଟିକେ ସମୟ ଗାନା ବାଜନା କଲେ ଆଉ ତାରପରେ ଆମେ ଆସିଲୁ ଘରକେ। ଏଇଟା ଟିକେ ଶୁନୁନ୍ ଆପଣମାନେ କେନ୍ତା କାଣା କରୁଛନ୍। ମୁଇଁ ଏବେ ଭଏସ୍ ନାଇଁ ଦିଏ, ଏଇଟା ହିଁ ଶୁନୁନ୍ ଆପଣମାନେ।
ଗୋବିନ୍ଦ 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 ପଦୁଙ୍ଗ ଲୁଚି ମକରନ୍ଦ।
ଗୋବିନ୍ଦ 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 ପଦୁଙ୍ଗ ରୁଚି ମକରନ୍ଦ।
ତାପରେ ନା ଆମେ ଘରକେ ପଲେଇ ଆସ୍ଲୁ। ଆଉ ମୁଇଁ ବାକି ଭିଡ଼ିଓ ସେୟାର କରି ହିଁ ନାଇଁ ପାରିଲି, ବହୁତ ହି ହଡ଼ବଡ଼ି ଥିଲା, ଡେରି ହେଇଯାଇଥିଲା ନ। ତ ଖାନା ବନାବାରେ ଲାଗିଗଲି, 12 ବାଜି ଯାଇଥିଲା ନ। ତ ଏଇଟା ମୁଇଁ ସେ ଗୋଟା ମୁଗ ଆଉ ବନ୍ଧାକୋବିର ଡାଲି ବନଉଛେ। ଆଉ ଏଇଟା ଝିଅ ବନେଇଛେ ଫୁଲକୋବି ଭଜା, ଆଉ ଭାତ ବି ବସିଛେ, ଖଟା ବନେଇ ସାରିଲାନ। ଆଉ ଏଇଟା ନା ସେ ରାଶି ଖିରି ଆଉ ଇଟଲି ପିଠା ଆଉ ଚକୁଳି ଏଟା ସବୁ ବନେଇଥିଲି, ବାକି ଆପଣଙ୍କର ସାଙ୍ଗେ ସେୟାର ହିଁ କରି ନାଇଁ ପାରିଲି, ବହୁତ ହଡ଼ବଡ଼ି ଥିଲା, ତ ବିଲକୁଲ ବି କରି ନାଇଁ ପାରିଲି। ଏଇଟା ବସିଛି ଭାତ, ଆଉ ଦେଖୁନ୍ ଏଇଟା ଚଣା ଆଳୁର ତରକାରୀ, ଯେନ୍ଟାକି ଇଆଡ଼େ ଏନ୍ତା କରାହେସି ବୋଲି ଟିକେ ସେୟାର କରିଦଉଛେ ଆପଣମାନଙ୍କର ସାଙ୍ଗେ। ଆଉ ଏଇଟା ନା ଖିରି, ଆଉ ଏଇଟା ଯେନ୍ ସାଦା ଖିରି, ମାନେ ବିନା ରାଶିର ଖିରି, ଆଉ ସେଟା ହେଲା ରାଶି ଖିରି। ତ ଦୁଇଟା ଦେଖେଇ ଦଉଛେ ଆପଣମାନଙ୍କୁ। ଆଉ ଆପଣମାନଙ୍କର ଆଡ଼େ କେନ୍ତା କେନ୍ତା ମକର ମନାସନ୍ ଯେ କହିବେ। ଆଉ ଆମର୍ ଏପଟେ ନା ଏନ୍ତା ମନା ହେସି, ମାନେ ନୂଆ ବିରି ଆଉ ନୂଆ ରାଶିରେ ସବୁ ଜିନିଷ୍ କରାହେସି। ତ ଦେଖୁନ୍, ଏଇଟା ବନଉଛେ ମୁଆଁ ପିଠା, ଯେନ୍ଟାକି ଏଇଟା ସିଝେଇକିରି କରସନ୍। ଆଉ ଅଧା ପିଠଉ ଦେଇଦେମି, ଆଉ ତାର ଉପରେ ନଡ଼ିଆ ଦେଇଦେମି, ଆଉ ତାର ଉପରେ ଫେର୍ ଅଧା ପିଠଉ ଦେଇଦେମି, ଆଉ ତାକେ ନା ଇଟଲି ଛାଞ୍ଚ ଭିତରେ ଦେଇକିରି ସିଝେଇ ଦେମି। ଆଉ ଆପଣମାନେ କେନ୍ତା କେନ୍ତା ବନାସନ୍ ଯେ ମୋତେ ସିଓର କମେଣ୍ଟରେ ବତାବେ। ଆଉ ମନ୍ଦିରରୁ ଆଇଲୁ ବୋଇଲେ ଏଇଟା ନଡ଼ିଆ ସବୁ ଥିଲା, ତ ନଡ଼ିଆକେ ଭାଙ୍ଗିକି ଏଇଟା ପାଗି ଦେଇଛେଁ, ଆଉ ସେଟାକେ ଦେଇ ଦଉଛେଁ ମଝିରେ, ଆଉ ତାର ଉପରେ ଫେର୍ ଦେଇଦେମି ପିଠଉ। ତ କଣ୍ଟିନ୍ୟୁ କରୁନ୍ ଆପଣମାନେ ଭିଡ଼ିଓ ଦେଖୁନ୍ ମୋର୍ ପିଠା କେନ୍ତା କାଣା ହେଇଛେ ଯେ। ରହିଲି, ବାଏ ବାଏ, ଦେଖା ହମା ଗୋଟେ ନୂଆ ଭିଡ଼ିଓରେ, ନୂଆ ପ୍ରକାର ଭିଡ଼ିଓରେ। ତ ସେତ୍କି ବେଲ ଲାଗି ରହିଲି, thank you.